ଶୁଣ, ଇଆଡ଼େ ଦେଖ ତ, ମୁଁ ଗୋଟେ ବୁଝାଉଛି, ତମେ ବୁଝୁନ କାହିଁକି କହିଲ? ଶୁଣ, ଏଇଟା ହେଲା କଣ୍ଟ୍ରୋଲ, ଏଇଟା ହେଲା ସି। କଣ୍ଟ୍ରୋଲ ସି ମାନେ କପି। କପି କରିବ, ଧର ଏଠି ପେଷ୍ଟ କରିବ, ମାରିବ କଣ୍ଟ୍ରୋଲ ଭି। ସର୍ଟକଟ୍ ଜାଣିବ ନା ଆଉ? ତ ମିଛ ଇଏ କରୁଛ। ଆଉ ଏଇଟା ହେଲା, ଆର କ'ଣ ସଟ୍ଡାଉନ୍ ହେଇଗଲା? ଓହୋ।
ହୁସିଆର, ଖବରଦାର, ଆମ ମହାମହିମ ୱାନ୍ ଆଣ୍ଡ ଓନ୍ଲି ଜଜ୍ ସାହେବ କୋର୍ଟକୁ ଆସୁଅଛନ୍ତି।
ବୁଝିଲୁ, ତୁ ଆଉ ସୁଧୁରିବୁ ନାହିଁ।
ସାର୍, ଆପଣଙ୍କ ଏଣ୍ଟ୍ରିଟା ହବ ଗୋଟେ ସେମିତି ଗୋଟେ ବାହୁବଲି ଭଳିଆ ଗୋଟେ ଦମଦାର ଏଣ୍ଟ୍ରି ନହେଲେ ଭଲ ଲାଗିବ?
ଏରେ, ମୋ ନାଁ ଶୁଣିଲେ ଚୋର, ଖଣ୍ଟ, ବୁଝିଲୁ, ଏମାନେ ସବୁ ଯାଇ ଗାତ ଭିତରେ ଲୁଚି ଯାଆନ୍ତି, ଜାଣିଛୁ ତ? ମିଶ୍ର ବାବୁ।
ଆଜ୍ଞା।
ଆଜିର କେସ୍ କ'ଣ?
ଓ ସାର୍, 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 ଆଜି ଆମ ପାଖରେ ଗୋଟେ ଏମିତି କେସ୍ ଆସିଛି, ଆପଣ ଶୁଣିଲେ ଆପଣଙ୍କ ଛାତି ପୁରା କୁଣ୍ଢେ ମଟ ହେଇଯିବ।
ଆଁ?
ଯେଉଁ ବ୍ୟକ୍ତି ଆସିବେ ଜଣେ ମହାନ ବ୍ୟକ୍ତି। ସେ ନିଜେ ଗୋଟେ ଇନଷ୍ଟିଚ୍ୟୁଟ୍, ନିଜେ ଗୋଟେ ୟୁନିଭର୍ସିଟି, ନିଜେ ଗୋଟେ ଅକ୍ସଫୋର୍ଡ, କେମ୍ବ୍ରିଜ, ରେଭେନ୍ସା, ନିଜେ ଗୋଟେ ଟ୍ରେନିଂ ସେଣ୍ଟର।
ତାମାନେ ସିଏ ନିଶ୍ଚୟ ମଧ୍ୟ ଶିକ୍ଷକ ହେଇଥିବେ, ନହେଲେ କାହିଁକି ଏତେ ସବୁ ପିଲାଙ୍କୁ ସବୁ
ସିଏ ପିଲାମାନଙ୍କୁ ଟ୍ରେନିଂ ଦେବା ସହ ନିଜେ ବି ରୋଜଗାର କରୁଛି ଆଉ ପିଲାମାନଙ୍କୁ କହୁଛି କେମିତି ରୋଜଗାର କରିବ।
ଆରେ ବାह!
ଅତି ମହାନ ବ୍ୟକ୍ତିତ୍ୱ।
ସୁନ୍ଦର, ସୁନ୍ଦର, ଅତୀବ ସୁନ୍ଦର।
ଯଦି ଆପଣ ଅନୁମତି ଦେବେ, ତାହେଲେ ମୁଁ ତାକୁ କାଠଗଡ଼ାକୁ ଡାକିବି। ସେ ମହାନ ବ୍ୟକ୍ତି ଜଣକ ହେଉଛନ୍ତି ମାଳେଇ ଗାଁର ଝାଟିଆ ମଳିକ।
ଝାଟିଆ ମଲ୍ଲିକ?
ଆଜ୍ଞା।
ଝାଟିଆ ମଲ୍ଲିକକୁ ଡକାଯାଉ।
ଝାଟିଆ ମଲ୍ଲିକ ହାଜିର ହୋ, ଝାଟିଆ ମଲ୍ଲିକ ହାଜିର ହୋ, ଝାଟିଆ ମଲ୍ଲିକ ହାଜିର ହୋ।
ମାନେ କ'ଣ, ସିଏ କ'ଣ ଅଲମ୍ପିକରୁ ଗୋଲ୍ଡ ମେଡାଲ ଆଣିଲା ଭଳିଆ ହଉଛ? ଓସ୍କାର ମିଳିଛି ତମକୁ?
ନା, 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 ନା।
ଆଉ?
ଇଏ ହେଉଛି ମାଷ୍ଟର କି।
ଶୁଣ, ଶୁଣ।
ବୁଝିଲେ?
ଶୁଣ ବାବା।
ହଁ।
କହିବ, ତମେ ଆଗେ କାଠଗଡ଼ା ଠିଆ ହବ। ଆପଣଙ୍କର ପରିଚୟ, ପେସା କୁହନ୍ତୁ।
ଦେଖନ୍ତୁ, ମୋ ନାଁ ଆକ୍ଚୁଆଲି ଝାଟିଆ ମଲ୍ଲିକ ନୁହଁ, ମୋ ନାଁ ହେଉଛି ଜଟିଆ ମଲ୍ଲିକ।
ଜଟିଆ, ହଁ।
ହଁ, ଭଲସେ କେସ୍ ଫାଇଲଟା ଭଲସେ ପଢ଼ନ୍ତୁ। ହଁ, ମୋତେ ସେ ସାଙ୍ଗମାନେ ସ୍ନେହରେ ଡାକନ୍ତି ଝାଟିଆ, ଝାଟିଆ। ତ ସେବେଠୁ ମୋର ରହିଯାଇଛି ନାଁଟା ଗୋଟେ ଝାଟିଆ ମଲ୍ଲିକ।
ଆଚ୍ଛା, ତମେ ଜଜ୍ ସାହେବଙ୍କ ଆଗରେ କୁହ।
ଆଜ୍ଞା।
ତମେ କ'ଣ ତମ ଦୋଷ ମାନୁଛ?
ମାନୁଛି ମାନେ ମୁଁ କ'ଣ କରିଛି କି?
କ'ଣ କରୁଛ ମାନେ? ଆରେ, ତମ ନାଁରେ ଅଭିଯୋଗ ଆସିଛି।
କ'ଣ?
ସହରରେ ଯେତେ ଗାଡ଼ି ଚୋରି ହେଇଛି, ସେ ସବୁ ତମେ ନେଇଛ ବୋଲି।
ମୁଁ ଖାଲି ଚୋରି କରିଦେଇଛି ଗାଡ଼ି, ସେସବୁ ବେକାର କଥା, ବୁଝିପାରିଲେ? ଇଏ ହେଉଛି ନିଜ ନିଜର ଦକ୍ଷତା। ହଁ, ଆପଣ କଳା କୋଟ ପିନ୍ଧିକି ଏଇଠି କ'ଣ କରୁଛନ୍ତି? ଓକିଲାତି।
ୟେସ୍।
ଏଇଟା ଆପଣଙ୍କ ଦକ୍ଷତା। ସେଇଠି ଦେଖନ୍ତୁ, ସେ ନାଲି ଟୋପି ଭାଇ ଆମର, ତାଙ୍କ ଦକ୍ଷତା, ସେ ଛିଡ଼ା ହେଇଛନ୍ତି। ଆମର ଦଶ ସାର୍, ତାଙ୍କ ଦକ୍ଷତା। ଏସବୁ ନିଜ ନିଜର ଦକ୍ଷତା। ତ ଚୋରି କରିବାଟା ହେଉଛି ମୋ ଦକ୍ଷତା ଆଉ ମୋ ପେସା, ଇନକମ୍ ସେଇଥିରୁ।
ଯଦି ତମ ଦକ୍ଷତା ଅଛି, ତାହେଲେ ତମେ ଧରା ପଡ଼ିଗଲ କେମିତି?
ସେଦିନ କଥା କହିଲେ ଆପଣଙ୍କୁ ବି ହସ ଲାଗିବ। ହଁ, ବୁଝିଲେ, ସେଦିନ ଆମର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ପିଲା ଆସିଥିଲେ, ଠିକ୍ ଅଛି? ତାଙ୍କୁ ଡେମୋ ଦଉ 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 7ଟା 8ଟା ଖଣ୍ଡେ ବାଇକ୍ ଉଠେଇ ଦେଇଛୁ।
ମାନେ ଓହୋ।
ୱାନ୍ ଡେ, ଗୋଟେ ଦିନରେ।
ସେଇଠି ଟ୍ରେନିଂ ଦେବେ, ସେଇଠି ଉଠେଇବେ?
ସେଇଠି ଟ୍ରେନିଂ କ'ଣ, ଉଠିବାର ତ ଟ୍ରେନିଂ ଦିଆହେଉଥିଲା। ଟ୍ରେନିଂ ଦଉ ଦଉ ଛୁଆକୁ ଛୁଆ ଅଧିକ ଥିଲେ। 8ଟା ଖଣ୍ଡେ ବାଇକ୍ ଆମେ ଉଠେଇ ଦେଇଛୁ। ଆଉ ଭାଗ୍ୟ ଆଜ୍ଞା ଏତେ ଭଲ, ସେ ଗୋଟେ ଦିନରେ ସର୍ଟ କିନି ଉଠେଇଲୁ, ସର୍ଟ କିନି ପାଟି ଯୋଗାଡ଼ ହେଲେ ପଟ କିନି ବିକିଦେଲୁ।
ଆଉ ସାଙ୍ଗେ ସାଙ୍ଗେ ବିକିଦେଲ?
ହଁ, ପଇସା।
ଧରା ପଡ଼ିଲ କେମିତି?
ଏ ପଇସା, ବିଶ୍ୱାସ କରିବେନି, ଆମର ଫ୍ରେସର ଛୁଆ ଗୁଡ଼ା ଥିଲେ।
ଓହୋ ହୋ ହୋ।
ସିଏ ଆଉ କଣ୍ଟ୍ରୋଲ କରିପାରିଲେନି। ସେ ଖୁସି ଏତେ ପଇସା ଦେଖି ଏ ଶଳା ସେଇ ଏରିଆ ସାରା ବୁଲି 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 ହାଲା କରିଦେଲେ। ସେଇମାନଙ୍କ ପାଇଁ ଶଳା ଧରା ପଡ଼ିଗଲୁ, ନହେଲେ ମତେ ଧରିକି ଦେଖେଇଥାନ୍ତେ।
ଅତି ଲୋଭ, ଅତି ଲୋଭରୁ ଯେମିତି ହୁଏ। ତାଙ୍କୁ ଗୋଟେ ଦିନରେ ଏକା ଟ୍ରେନିଂ ଦେଲ ଯେ 7ଟା ଗାଡ଼ି ପରେ ପରେ ସେ ପା ମନକୁ ପୁରା ତାଙ୍କୁ
ସେଇ ଦିନଠୁ ରୁଲ୍ ଚେଞ୍ଜ ଭାଇ, 5ଟାରୁ ଅଧିକ ନବାର ନାହିଁ କି କିଳା ନବାର ନାହିଁ।
ଓ, ସବୁଦିନ 5ଟାରୁ?
5ଟା ପିଲାଙ୍କୁ ଟ୍ରେନିଂ ଦିଆହବ, 5ଟା ପିଲାଙ୍କୁ ଟ୍ରେନିଂ ଦିଆହବ। ଆଉ ସେ ଯେତେଟା ଯାହା ଉଠିଲା, ଆଉ କୋଉଠି ସବୁଠି ଉଠିବ ବୋଲି କିଛି ମାନେ ଅଛି କି? କୋଉଠି କରୁଥିବୁ ଧଳେ ପଡ଼ିଲେ, ହେ ଆଇଲା ଆଇଲା, ଚାଲ କଟକ, କିଛି ନା। ଆମର ଲୋଭ ବୋଲି ଗୋଟେ ଜିନିଷ ସେଇ ଜିନିଷରେ ନାହିଁ। ଛୁଆଟେ ବେଳୁ ମୁଁ ଭାରି କଷ୍ଟରେ ବଢ଼ିଛି। ମୋ ବାପା ଗୋଟେ ଚୋର ଥିଲେ। ମୋ ବାପା ସେଇ କାହାର ସାଇକେଲ ଚକା, ସେ କଂସା ବେଲା, ଥାଳି, ତାଟିଆ, ଗିନା, ଆଉ କ'ଣ ଆଣ୍ଟିନା, ଏଇସବୁ ଚୋରି କରିକି ବହୁତ କଷ୍ଟରେ ମୋତେ ପାଳିଛନ୍ତି।
ଓହୋ।
କିନ୍ତୁ ସେ କଷ୍ଟ ଯୋଗୁଁ ମୁଁ ଦିନେ ମୋ ଦିମାଗ ଭିତରେ ପୁରା ଫିଟ୍ କଲି କି ନା, ମୋତେ ଦିନେ ଗୋଟେ ବଡ଼, ବହୁତ ବଡ଼ ଚୋର ହେବାର ଅଛି। ମୋ ନାଁ ବି ପେପରରେ ଆସିବ, ମୋ ଫଟୋ ବି ପେପରରେ ଛପିବ, କେତେ ଲୋକ ଜାଣିବେ କହିଲେ। ସେଇଦିନ ହିଁ ମୁଁ ପ୍ରତିଜ୍ଞା ନେଇଥିଲି କି ନା, ମୁଁ ଆଜିଠୁ ଚୋରି କରିବା ଷ୍ଟାର୍ଟ।
ବାह ବାହ ବାହ!
ଆଉ ମୁଁ ସେ ଲାଇନରେ ପଶିଗଲି।
କେତେ ସୁନ୍ଦର ଚିନ୍ତାଧାରା, କେତେ ସୁନ୍ଦର କଥା ସାର୍, ମୋ ଛାତି ପୁରା ଗର୍ବରେ ଫୁଲି ଉଠୁଛି। ଆଚ୍ଛା ଚୋର ବାବୁ, ସରି ସରି, ଆଉ ଝାଟିଆ ବାବୁ।
ଆଜ୍ଞା। ହଁ।
ଧର ଆପଣଙ୍କର ଜଣଙ୍କର ବାଇକ୍ ନେଇଗଲେ, ଆପଣ କେବେ ଭାବି ନାହାନ୍ତି ଯେ ମୁଁ ତା ବାଇକ୍ ନେଇଗଲି ସିଏ?
କାହିଁକି? କାହିଁକି? ତା କଥା ଆମେ କାହିଁ ଭାବିବୁ? ଆମ କାମ ହେଲା ଆମେ ଗାଡ଼ି ଉଠେଇବୁ। ଗାଡ଼ି ଉଠେଇଲୁ, ଗାଡ଼ି ଯଦି ବିକ୍ରି ନ ହେଇଥିବ ପୋଲିସ ଖୋଜିବେ। ପୋଲିସଙ୍କ କାମ କ'ଣ? ଖୋଜିବେ ସିଏ, ଯଦି ପାଇଗଲେ ଦେଇଦେବେ, ନହେଲେ ଖୋଜୁଥାଅ ଖୋଜୁଥାଅ। ଆମେ ତ
ଆରେ ବାହ ବାହ ବାହ!
ଆଉ ଗୋଟେ କଥା, ସରକାର ତାଙ୍କୁ ଦରମା ଦଉଛି, ଆପଣଙ୍କର ବି କିଛି ଦରମା ଥିବ। ଆମର କ'ଣ ଅଛି? ଆମର କ'ଣ ଅଛି? ଆମକୁ କିଏ ଦରମା ଦଉଛି? ଆମ ପିଲା ଛୁଆ ଘର ସଂସାର କେମିତି ଚଳିବ? ଏଇ ଛୋଟ ମୋଟ ଚୋରି କରିକି ଆମେ ଚଳଉଛୁ। ସରକାର ଯଦି ଆମ କଥା ବୁଝନ୍ତେ, ଆମକୁ ଗୋଟେ ବେଶୀ ନାହିଁ, ଲକ୍ଷେ ଟଙ୍କିଆ, ହଁ, ଆମ ଇନକମ୍ କେତେ? ଏଇ ଚାକିରି ବୋଲି ଖାଲି ଏତିକି କହିଲି, ଲକ୍ଷ ଟଙ୍କା ଗୋଟେ ଚାକିରିଟା ଆମ ପାଇଁ ଯୋଗାଡ଼ କରିଦିଅନ୍ତୁ, ବୁଝି ଦିଅନ୍ତୁ, ଆମେ କାହିଁ କାହା ବାଇକ୍ ଚୋରି କରିବାକୁ ଯିବୁ?
ସାର୍, ତାକୁ ପଚାରିଲେ କ୍ୱାଲିଫିକେସନଟା କ'ଣ?
ଆଚ୍ଛା ଝାଟିଆ ବାବୁ।
ଆଜ୍ଞା।
ଲକ୍ଷେ ଟଙ୍କା ଆପଣ ନେବେ?
ଆଜ୍ଞା।
ମାସିକ ଦରମା।
ହୁଁ।
ଆପଣ କୋଉ ଯାଏଁ ପାଠ ପଢ଼ିଛନ୍ତି?
ଆରେ, ମୁଁ ଯଦି ପାଠ ପଢ଼ିଥାନ୍ତି, ଇଏ ଟ୍ରେନିଂ କିଏ ଦେଇଥାନ୍ତା? ଚୋରି ଟ୍ରେନିଂ କିଏ ଦେଇଥାନ୍ତା? ମୁଁ ଆପଣଙ୍କ ଭଳିଆ ଏମିତି କୋଟ୍ ପିନ୍ଧିକି ଏଇଠି ଓକିଲତି କରିଥାନ୍ତି, ଏଇଠି ଆପଣଙ୍କ ଭଳିଆ ବୁଲିଥାନ୍ତି, ନହେଲେ ଜଜ୍ ସାର୍ଙ୍କ ଚେୟାରରେ ମୁଁ ବସିଥାନ୍ତି ସେଠି।
ତଥାପି ଆମ ଜଜ୍ ସାର୍ଙ୍କୁ କୁହନ୍ତୁ, ଆପଣ ତଥାପି କୋଉ ଯାଏଁ?
ତଥାପି ସାର୍ ଯଦି କହିବି, ମୁଁ ଏଇ ଅଷ୍ଟମ ଶ୍ରେଣୀ ଯାଏଁ ପଢ଼ିଛି।
ଓହୋ।
ତା ଆଗକୁ ପଢ଼ିବାର ଇଚ୍ଛା ଥିଲା, କିନ୍ତୁ ସାର୍ ଏ ଶଳେ ଜେଲରେ ପାଠ ପଢ଼େଇ ହିଁ ଦେଲେନି। ଅଷ୍ଟମ ପରେ ମୋ ପଢ଼ାଟା ବ୍ରେକ୍ ହେଇଗଲା ସେଇଠି।
ଆଚ୍ଛା, ଇଏ ତମର ଚୋରି କରିବା କୋଉ ବୟସରୁ ଆରମ୍ଭ ହୋଇଥିଲା? କୋଉ ଚୋରିରୁ, କୋଉ ବୟସରୁ କହିଲ ଟିକେ?
ସାର୍, ସେ ପୁରୁଣା କଥା ଯଦି କହିବି, ଭାରି ମନେ ପଡ଼ିଲେ ଦୁଃଖ ବି ଲାଗେ, ଖୁସି ବି ଲାଗେ। ସେ ପ୍ରଥମେ ସାର୍ କ'ଣ ହେଇଥିଲା ନା, ଏଇ ତ ଅଷ୍ଟମ ଶ୍ରେଣୀ ଜଷ୍ଟ ଜଷ୍ଟ ସରିଛି, ଘରେ ବହୁତ ପ୍ରୋବ୍ଲେମ୍, ଖାଇବାକୁ ପଇସା ନଥାଏ, ବାପାଙ୍କର ବୁଢ଼ାଳିଆ ହେଇଗଲେଣି, ସିଏ ଆଉ ଚୋରି କରିପାରନ୍ତିନି। ଆଉ ସାର୍ ସାଇକେଲଟେ ଚୋରି କରିଥିଲି ସାର୍, ଫାଷ୍ଟ ଚୋରି ସେଇଟା।
ସାଇକେଲ?
ସାଇକେଲ।
ସାର୍।
ବଢ଼ିଆ।
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଛୁଆବେଳୁ ୟାର ଚୋରିର ଚମକ ଜଗତକୁ ଚକିତ କରିଦେଇଛି।
ଚୁପ୍।
Sorry sir.
ଟା ନିହାତି। ଆଉ ଗୋଟେ ମୋତେ କଥା କୁହନ୍ତୁ ସାର୍, ଏକ ତ ସିଏ ମୋତେ କହିବ, ଆପଣ କହିବେ ଠିକ୍ ଅଛି, ସିଏ କହିବେ ସାର୍ ଠିକ୍ ଅଛି, ନାଲି ଟୋପି ମୋତେ କହିବ। ଆଉ ମୋତେ ଏଇଠି ଗୋଟେ ଡାକିଛନ୍ତି ନା, ଏଇଠି ଚେୟାର ଅଛି ନା ଚା ପାଣି ବ୍ୟବସ୍ଥା ଅଛି ନା କିଛି ଚର୍ଚ୍ଚା ଅଛି, କ'ଣ ଏସବୁ?
ଇଏ
ମୋ ନା ନା ନା, କେବେ ମୁଁ ଟ୍ରେନିଂ ଦେଲାବେଳେ ମୋ ଇନଷ୍ଟିଟ୍ୟୁଟ୍ ପାଖକୁ ଆସନ୍ତୁ, ପିଲା କାନ୍ଧେଇକି ନେଇକି ପଳେଇବେ। ଆଉ ଆପଣ ଯଦି ମୋ ସହିତ ଯିବେ, ଆପଣଙ୍କୁ ଜାଣି ବି ନଥିବେ କି ସେ କିଏ, ମୋ ସହିତ ଖାଲି ଯିବେ, ସେ ଆପଣଙ୍କୁ ବି କାନ୍ଧେଇକି ନେଇକି ପଳେଇବେ। ଆଉ ମୋର ଏତିକି ସ୍ପେଶାଲ ଏଇଠି କ'ଣ ଅଛି? ଏଇଠି ଛିଡ଼ା ହେବି କେତେ ସମୟ?
ଏଠି କିଛି ମିଳିବନି ବାବା, ଏଠି ଗୋଟେ ମିଳିବ, ଏଟା ମାମୁଁ ଘର ମିଳିବ। ଖାଲି ଏତିକି କୁହ, ତମକୁ ଏ ବିଦ୍ୟା କିଏ ଦେଲା, ଟ୍ରେନିଂ କେଉଁଠି ନେଲ, କ'ଣ କ'ଣ କଲ, ଟିକେ ମୋତେ ସଜେଇକି ଆଉ ଲମ୍ବେଇକି କୁହ, ଯାହାଫଳରେ କି ମୁଁ ସେଇ ଅନୁସାରେ ଧାରା ଦେବି, ଧାରା ଦେଇକି ତମକୁ ମାମୁଁ ଘର ପଠେଇବି, ବୁଝିଲ?
ତାହେଲେ ଲୁଚି ଲୁଚି କହିବାକୁ ପଡ଼ିବ, ସବୁ କଥା କହିଦେଲେ ନାମ ନେଲି ଆଉ।
ଏଇ ବୁରୁଣୁ, କ'ଣ ହଉଛ?
ନାଇଁ ସାର୍, କିଛି ନାହିଁ।
ଶୁଣ।
ଆଜ୍ଞା।
ତମେ ଆଗ କୁହ, ତମେ ବିଦ୍ୟା କେଉଁଠୁ ଶିଖିଲ, କ'ଣ କଲ, କେମିତି କଲ, ଗୋଟେ ବିସ୍ତୃତ ଭାବରେ ମୋତେ ଜଣାଅ।
ସେ କଥା କହିଲା ବେଳକୁ ସାର୍ ମୋତେ ନିଜକୁ ବହୁତ ଦୁଃଖ ଲାଗୁଛି। ଯେତେବେଳେ ମୁଁ ଫାଷ୍ଟ ଚୋରି କରିକି ସାର୍ ଯାଇଥିଲି ଜେଲକୁ, ସେଠି ଯେଉଁ ସିନିୟର ଚୋରମାନେ ନଥିଲେ, ମୋତେ ବହୁତ ହ୍ୟୁମିଲେଟ୍ କଲେ। ମୁଁ ଏମିତି ଗଲାବେଳକୁ ମୋତେ ଚିଡ଼େଇବେ, ଦେଖରେ ଖଣ୍ଡି ଚୋର ଯାଉଛି, ଖଣ୍ଡି ଚୋର।
ହଁ ହଁ
ମୁଁ ନା ଆଜ୍ଞା, ଖଣ୍ଡି ଚୋର, ଚଡି ଚୋର, କ'ଣ କ'ଣ ଆଜ୍ଞା ପକେଇଦେଲେ ସେ ଜେଲରେ, ମୁଁ କହିପାରିବିନି।
ହେ।
ହଁ, ମୋତେ ଚିଡ଼ାନ୍ତି ବା, କହୁଛନ୍ତି ଦେଖରେ ଶଳା, ୟା ବୟସରେ ଆମେ ପ୍ଲେନ୍ ଚୋରି କରୁଥିଲୁ, ଶଳା ସାଇକେଲ ଚୋରି କରିକି ଆସିଛି। ଆଉ 12 ଜଣଙ୍କର 12 ପ୍ରକାରିଆ ହସ ଏଇଠି।
ବାଧିଲା, ବାଧିଲା।
ଏଇଠି। ଏଇଠି ବାଜିଲା। ସେଇ ଦିନଠୁ ଶପଥ ନେଲି କି ନା, ଏବେ ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ରିଭେଞ୍ଜ।
ରିଭେଞ୍ଜ, ଆଗକୁ ଯିବାକୁ ପଡ଼ିବ, ନିଜକୁ ସାବ୍ୟସ୍ତ କରିକି ଦେଖେଇବାକୁ ପଡ଼ିବ କି ମୁଁ ବି ଗୋଟେ ବଡ଼ ଚୋର ହେଇପାରେ।
Wow, how beautiful. Judge Saheb, how beautiful he is narrate his life story and life journey. How he struggle.
କେମିତି ଷ୍ଟ୍ରଗଲ୍ କରୁଛି, କେମିତି ଚୋର ହେଲା ଆଜି ପର୍ଯ୍ୟନ୍ତ। ତଥାପି ଫିର ବି ଅନୁମାନିକ କେତେଟା ଚୋରି କଲେଣି?
ନା, ମାନେ ଏପର୍ଯ୍ୟନ୍ତ ହଁ, ତାର 32ଟା ଗାଡ଼ି ମୁଁ ଉଠେଇ ସାରିଲିଣି।
ସାର୍, ମୋତେ ଲାଗୁଛି ଆପଣଙ୍କ ଝିଅର ଯେଉଁ ହ୍ୱାଇଟ୍ ଆକ୍ଟିଭାଟା ଚୋରି ହେଇଥିଲା, ଏଇ ଆଉ ଚୋରି କରିନି ତ?
ଆଚ୍ଛା ଝାଟିଆ ବାବୁ।
ଆଜ୍ଞା।
ଆପଣ କହିଲେ ଆପଣ କେଉଁ ଟାଇପ୍ର ଗାଡ଼ି, ମାନେ କେଉଁ ଭଳିଆ ଗାଡ଼ି ସବୁ?
ସିମ୍ପଲ କଥା, ଆମର ଫୋକସ୍ ସେ ଗାଡ଼ି ଉପରେ ଥାଏ ଯେଉଁ ଗାଡ଼ିର ଯେଉଁ କି ହୋଲ୍, ଯେଉଁଠି ଚାବି ଅନ୍ କରନ୍ତି, ଅଫ୍ କରନ୍ତି, ସେଇଟା କାହାର ଚଉଡ଼ା ଅଛି।
ଓ, ଚଉଡ଼ା ଅଛି।
ମାନେ ବିଶ୍ୱାସ କରିବେନି, ଲୋକମାନେ କେତେ କେତେ ଟଙ୍କା ପିଇବାରେ, ବୁଲିବାରେ ଉଡ଼େଇ ଦେଉଛନ୍ତି, ସେ ଗୋଟେ ସାମାନ୍ୟ ସେ ଯେଉଁ ଲକ୍ ସେଟ୍ଟାକୁ ଚେଞ୍ଜ କରିବେନି, ସେଇଆକୁ ଘରୁଥିବେ, ସେଇଆକୁ ଘରୁଥିବେ। ମାନେ ଦରକାର ପଡ଼ିଲେ ଯେଉଁ ହମ୍ସ ନୁହଁ, ଏ ଛୋଟ ଗେଟିଟେ ହମ୍ସରୁ ଷ୍ଟାର୍ଟ ହବ, ହମ୍ସରେ ଏମିତି ହେଲେ ଚାବିଟା ଗଳି ପଡ଼ୁଥିବ, ପୁଣି ରଖ, ନେଇକି ଆସ ପୁଣି।
ସେମିତି ମୋର ହେଇଛି।
ସେମିତି ଅବସ୍ଥା ଆପଣଙ୍କର ହେଇଛି। ଇଏ ବେଶୀ ଚେଞ୍ଜ କରିଦେବେ, ନହେଲେ ମୁଁ ହିଁ ଚୋରି କରି ନେଇ ପଳେଇବି। ଇଏ ଏବେ ଆମର କ'ଣ କହିଲେ, ଆମର ଫୋକସ୍ ଥାଏ ସେଇ ଗାଡ଼ି ଉପରେ। କାର ଅଛି, ସେ ଥୋଇକି ଗଲା, ଆଇଲା ବେଳକୁ ଆଉ ଥବ, ଖୋଜୁତା ଖୋଜୁତା ତୁ। ଆମେ କିଛି ନାହିଁ, ସିଧା ପସେଇବୁ, ଟିକେ ହଲେଇଲୁ, ହ୍ୟାଣ୍ଡେଲ ଲକ୍ ଖୋଲିଲା, ମୋଡ଼ିଲୁ, ଚାଲିଲୁ।
ମୋଡ଼ିଲେ ଚାଲିଲ, ହଁ। ନା, ଏବେ ଗୋଟେ ସିଷ୍ଟମ ଅଛି, କ'ଣ କହିଲ?
କ'ଣ?
ମୁଁ ଏବେ ଦେଖିଥିଲି, ଗାଡ଼ି ହ୍ୟାଣ୍ଡେଲ ପଡ଼ିଥିବ, ସେ ଆସି ସିଟ୍ରେ ବସି ପଡ଼ିବେ, ବସି ଗୋଡ଼ରେ ଏମିତି ପେଲିବେ, ପେଲିବେ ଯେ ଛାଡ଼ିବେ।
ସିଏ କ'ଣ କହିଲେ, ପ୍ରୋ ଲେବୁଲ, ସିଏ ସବୁ ଗ୍ରେଡ୍, ଚୋରିର ବି ଆଜ୍ଞା ଗ୍ରେଡ୍ ଥାଏ। ଆପଣ କ'ଣ ଜାଣିଛନ୍ତି? ମୁଁ ୟା ଆଗକୁ ଆଉ କହିପାରିବିନି।
ଯୋଉଟା ତମେ training ଦଉଛ।
ଏତିକି ଖାଲି ମୁଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ କହିଥାନ୍ତି, 5000 ଟଙ୍କା ନେଇଥାନ୍ତି।
5000?
ହଁ, ଆଉ ଆଗକୁ କିଛି କହିପାରିବିନି।
ମାଇ ଲର୍ଡ, ଏଥିରୁ ଜଣା ପଡ଼ିଲା ଝାଟିଆ ବାବୁ ଗୋଟେ ଟ୍ୟୁଟୋରିଆଲ ଖୋଲିଛନ୍ତି।
ତାମାନେ ସେଇଠି ପାଠ ପଢ଼ାନ୍ତି ବୋଧହୁଏ ଆଉ।
ହଁ, ସେଇ ଚୋରି ପାଠ ପଢ଼ଉଥିବେ ଆଉ।
ଚୋରି ପାଠ।
ଆଉ କ'ଣ ସେ ପଢ଼େଇବ?
ଆଚ୍ଛା, ଆପଣଙ୍କ ଟ୍ୟୁଟୋରିଆଲ ବିଷୟରେ କୁହନ୍ତୁ, କେମିତି କ'ଣ ଟ୍ରେନିଂ କ'ଣ ଦିଅନ୍ତି, କ'ଣ ସବୁ କେମିତି ସିଷ୍ଟମ କ'ଣ?
ଆମର ଯେଉଁ ଟ୍ୟୁଟୋରିଆଲ ଅଛି 15 ଦିନର ରୁହେ, ବୁଝିପାରିଲେ? STC GHMR।
ମାନେ?
ମାନେ କ'ଣ, ସର୍ଟ ଟର୍ମ କୋର୍ସ।
ଆଚ୍ଛା, short term course. GHMR?
Get huge money resource. ମାନେ ଥରେ ଇନଭେଷ୍ଟମେଣ୍ଟ କରିବା ଦେହରେ ଯାହା ଆମର ଫିସ୍, ଲାଇଫ ସାରା ପଇସା ହିଁ ପଇସା, ଧରା ପଇଲେ କିଳା, ସେଇଟା ତମ ଉପରେ।
ବାह ବାह ବାह!
ବାह।
Short term course.
ଆଉ?
Huge amount.
କିଛି ଟେନସନ୍ ନାହିଁ। 15 ଦିନରେ ଆପଣ ମାନେ ଯୋଉ ଟଙ୍କାଟା ଇନଭେଷ୍ଟମେଣ୍ଟ କରିଥିବେ, ସେ ଲାଇଫ ସାରା ସେତିକି ଟଙ୍କା ପର ଡେ ଚାହିଁଲେ ଆପଣ ଇନକମ୍ କରିପାରିବେ। ହଁ, ସେଥିରୁ 10 ଦିନ ଆମର ଆଜ୍ଞା ଥିଓରି କୋର୍ସ ଥାଏ। ଥିଓରିରେ କ'ଣ ହୁଏ ନା କି କେଉଁ ଗାଡ଼ି ଚୋରି କରିବ, କେଉଁଠୁ ଚୋରି କରିବ। ଦେଖ, ଗହଳିଆ ଜାଗା ହେଲେ କ'ଣ ସୁବିଧା, ଟୋକା ଟୋକି ପାର୍କ ଭିତରୁ ସବୁ ଯାଇଥିବେ।
ଆଚ୍ଛା ଆଚ୍ଛା
ସିଏ ତ ପାର୍କ ଭିତରେ ପଶିଲା ପରେ ତାଙ୍କର ଆଉ ହୋସ୍ ଥାଏ ନା ଆବାଜ ଥାଏ, ବୁଝିପାରିଲେ? ସିଏ ଗଲେ, ସିଏ ଆଇଲା ବେଳକୁ ଆଉ ଗଲା ଅବସ୍ଥାରେ ନଥାନ୍ତି।
ଓହୋ, କାରଣ ସେ ଯେତେବେଳେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଓହ୍ଲେଇକି ଯିବେ ପାର୍କକୁ, ସେଠି ମାନେ ସେ ସେପଟେ ଇଞ୍ଜିନ କାମ ହେଲା ବେଳକୁ ତମେ ଏପଟେ ଇଞ୍ଜିନ କାମ କରୁଥିବ।
ଇଞ୍ଜିନ ଖୋଲିକି ସରିବନି।
ସାଲୁଟ, ସାଲୁଟ ଭାଇ, ତମକୁ 100 ନୁହଁ 200 ତୋପର ସଲାମ ଦେବି ମୁଁ।
Thank you sir. ବୁଝିପାରିଲେ? ତାପରେ 4 ଦିନ ରହିଲା, ଇଏ 10 ଗଲା, ଆଉ 4 ଦିନ। ଆଉ 4 ଦିନ ପ୍ରାକ୍ଟିକାଲ, ମାନେ ପୁରା ସିରିୟସ୍, ମାନେ ସକାଳୁ ଲାଗିଥିବ। ଯୋଉ ପିଲାର ଯଦି ନ ହବ, ତାକୁ ବାରମ୍ବାର ବାରମ୍ବାର ବାରମ୍ବାର, ଆମ ନାଁ ବୁଡ଼େଇଦେବ ନା। ଆରେ ଯଦି ସେ ପ୍ରପର ନ ପାଇଲେ ଆମ ନାଁ ବୁଡ଼େଇଦେବ ନା।
ଆଉ ଇଜ୍ଜତର କଥା ନା।
ସେଇଥିପାଇଁ। ଆଚ୍ଛା, ପ୍ରାକ୍ଟିକାଲ କ'ଣ କରାହବ? ଆଚ୍ଛା, କେମିତି ପୁରେଇବ?
ଓ, କେମିତି ପୁରେଇବି?
ହଁ, ଫାଷ୍ଟ ଆଇଡେଣ୍ଟିଫାଏ। ଆମ ଚୋରମାନଙ୍କର କୁହନ୍ତି ତିନିଟା ଆଖି, ଚାରିଟା ଆଖି, ଆମର ଆଜ୍ଞା 8 10ଟା ଆଖି ବୋଧେ। ଏମିତି ସର୍ଟ କିନି ପଳେଇଲେ ଆମ କି ହୋଲ ଉପରୁ ନଜରଟା ପଳେଇଥିବ। ଆଚ୍ଛା, ଗାଡ଼ିଟା କୋଉଠି ରଖିଲା? ଗଛ ମୂଳେ ରଖିକି ଯାଇଛି ଶଳା, ଡବଲ ଲକ୍ କରିନି। ଆମର ଭାରି ଖୁସି, ବିନା ଡବଲ ଲକ୍ରେ ଆମର ଭାରି ଖୁସି। ଛୁଆ ଚୁପ୍ କିନି ଯିବେ, ସାର୍ ଗଲେ ଉପରକୁ, ଅଫିସରେ କ'ଣ କାମ ଥିବ, ବ୍ୟାଙ୍କରେ କ'ଣ କାମ ଥିବ, କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା। ଆମକୁ ତ 3 ମିନିଟ୍ କାଫି ଆଉ ସର୍ଟ।
3 ମିନିଟରେ?
କିଛି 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 ଗୁଚୁ ଗୁ ଗିଏ ଗୁ। 4 ଦିନ ପୁରା ପ୍ରପର ପ୍ରାକ୍ଟିକାଲ ପରେ ଆଉ ରହିଲା କେତେ ଦିନ?
ଆଉ ଗୋଟେ ଦିନ ନା 2 ଦିନ?
ଗୋଟାଏ ଦିନ।
ଗୋଟେ ଦିନ ରହିଲା, ହଁ।
ଗୋଟାଏ ଦିନ ତାକୁ ଦିଆହବ ଟ୍ରେନିଂ, କାହାର? ଫିଲ୍ଡ ଡେମୋ, ଫିଲ୍ଡ ଉପରେ।
ଆଚ୍ଛା, ପ୍ରାକ୍ଟିକାଲ।
ହଁ, ପ୍ରାକ୍ଟିକାଲ ମାନେ ପୁରା ଫିଲ୍ଡ ଉପରେ। ଆଉ ସେମିତି ନହେଲେ ଏଠି ସିନା ଆମ ଆଗରେ କରିଦେବେ, ହଁ ମୋ ପାଖରେ, ହଁ ବାବା ଭାଇ ମାନସ ଅଛି ତ, ଭୁଲ ହେଲେ କ'ଣ ତ ସିଏ କ'ଣ ବାଡ଼େଇ ଦେବ କି? କିନ୍ତୁ ଯଦି ଫିଲ୍ଡ ଟ୍ରେନିଂ ନ ଦିଆହେଲା, ଯୋଉଠି କେଞ୍ଚି କୁଁ କରିଦେଲା ବେଳକୁ ମାଲୋ ବାବାଲୋ, ଖାଲି ଏଇ ଚିତ୍କାର।
ବଢିଆ ବଢିଆ।
ଆଉ ଆମର ଆଜ୍ଞା ପ୍ରପର ଟ୍ରେନିଂ, ପ୍ରପର ଟ୍ରେନିଂ।
ମନକୁ ଛୁଇଁଲା, ମନକୁ ଛୁଇଁଲା।
ଆଉ ଗୋଟେ କଥା, ଫିଲ୍ଡ ଡେମୋ ସରିଲା ପରେ ତାଙ୍କର ପ୍ଲେସମେଣ୍ଟ ସାଙ୍ଗେ ସାଙ୍ଗେ। ଆଉ ଆମର ପ୍ଲେସମେଣ୍ଟ 100%। ଆପଣ କଲେଜରେ ପାଠ ପଢ଼ିଲା ପରେ ହୁଏତ ଚାକିରି ମିଳିପାରେ, ନ ମିଳିପାରେ।
କିନ୍ତୁ ଆମର ଏଠି 100ରୁ 100% ଗ୍ୟାରେଣ୍ଟି, ଆଉ ସେ ପୁଣି ମାତ୍ର 15 ଦିନରେ, ଆଉ ସୁଲଭ ମୂଲ୍ୟରେ ମୁଁ ଏଇଟା ଆଭେଲେବଲ୍ ରଖିଛି। ଆମ ଇନଷ୍ଟିଟ୍ୟୁଟ୍ ସୁଲଭ, ମାତ୍ର ଲକ୍ଷେ ଟଙ୍କା।
ହ୍ୟୁଜ୍ ଆମାଉଣ୍ଟ। ମାଇ ଲର୍ଡ, ଦିଲ ଖୁଶ, ଦିଲ ଖୁଶ ହେଲା।
ଆଉ
ଇଏ ତମେ ଦେଖିଛ ମୟୂର? ଦେଖିଛ ମୟୂର?
ହଁ।
ଦେଖିଛ?
ହଁ, ମୁଁ ତ ସାଉଣ୍ଡ କରିଦିଏ। ମୟୂର ପର ଚୋରିରେ ମଝିରେ ଧରା ପଡ଼ି ଯାଇଥିଲି ଆମର।
କଲ, ମୟୂର ସାଉଣ୍ଡ କଲ। ଆରେ ହଉ, ଗୋଟେ କାମ କର, ବାହାରୁ ଗୋଟେ ଝାଡୁ ଆଣ।
ଆଜ୍ଞା, ଏମିତି ଆଜ୍ଞା।
ମୁଁ ଦେଖେଇବି ମୟୂର କେମିତି ଦେଖାଯାଏ। ଯାଅ।
ଝାଡୁରେ?
ଆଇଲେ ମୁଁ, ହଁ, ଆଇଲେ ମୁଁ ତମକୁ ମୟୂର କରେଇଦେବି। ପୁରା ପୁଚ୍ଛ ଏମିତି ଓହଳିଥିବ, ଏଇଠି ଓହଳିଥିବ, କେଉଁ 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 କେଉଁ। ବାସ୍।
ସରି।
ଇଏ ଶିଖଉଛ ଆମ ଯୁବପିଢ଼ିକି? ଟ୍ରେନିଂ ଦଉଛ ତମେ? ସର୍ଟ ହ୍ୟୁଜ୍ ଆମାଉଣ୍ଟ ବାଇକ୍ କେମିତି ଚୋରି କରାଯାଏ? ବିଗ୍ ହୋଲ୍, ବଡ଼ ଚଉଡ଼ା ଗାତ ଦେଖି ଆମେ ପୁରିବୁ, ମୋଡ଼ିବୁ। ତମରି ଯୋଗୁଁ ଆଜିକାଲି ଯୁବ ସମାଜ ନଷ୍ଟ ହେଉଛି। ତମରି ପାଇଁ ବି ଆଜିକାଲି କେତେ ପିଲା ନଷ୍ଟ ହେଉଛନ୍ତି। ମାଷ୍ଟର କି ଦିଆହବ ଜିତିଲା ପରେ? 4 ଦିନ ଟ୍ରେନିଂ, 5 ଦିନ ଟ୍ରେନିଂ, ଲାଷ୍ଟ ଦିନ ଆମେ ଦେବୁ, ଫିଲ୍ଡ ଦେବୁ। ଗୋଟେ ଲୋକ ଗାଡ଼ି ଚୋରି ହେବ, ତାର କି ଅବସ୍ଥା ହେବ ଜାଣିଛ ନା ତମେ? ସରି ସାର୍, ଆପଣ ଅଛନ୍ତି ବୋଲି ମୁଁ ଟିକେ ଜୋରରେ କହିଦେଲି, କିନ୍ତୁ ମୋତେ ଭାରି ଦୁଃଖ ଲାଗୁଛି ୟାର।
ଆପଣ ଯେତେଟା ପିଲା ଦେବେ, ପର ପିଲା ଆପଣଙ୍କର କମିଶନ ଆପଣଙ୍କୁ ମିଳିଯିବ ଟାଇମ୍ ଟୁ ଟାଇମ୍।
ସତରେ?
ଆମର ବା ଆଗତୁରା ପଇସା ନେବୁ। ବେ ତୁ ଜଏନ୍ କରିବୁ ତ ଆଗ ପଇସା ଦେବୁ, ପଇସା ଦେବୁ, ଟ୍ରେନିଂ ନେବୁ, ତାପରେ ଯିବୁ। ଟ୍ରେନିଂ ନେଇକି ବାହାରକୁ ଯିବେ, ଧରା ପଡ଼ିଯିବେ, ତାପରେ ସେ ଭିତରେ। ଆରେ ଇଏ ଆମର ନାଣ୍ଡୁ କଇଁକିରେ ତାର ପେମେଣ୍ଟଟା ହେଲାନି।
ଆଚ୍ଛା।
ଦେଖିଲା ବେଳକୁ ନାଣ୍ଡୁ ଭିତରେ। ରଘୁ କହୁଥିବ, ଭାଇ, ନାଣ୍ଡୁ ତ ଭିତରେ ଗଲାଣି ପରଦିନଠୁ। ଆରେ କ'ଣ କୋର୍ସ ସାରିକି ସେଇଦିନ ଗଲା, ସେଇଦିନ ଧରା ପଡ଼ିଗଲା ନା? ହଁ ଶଳା, ମୋ ଇମେଜର କ'ଣ ହବ କହିଲୁ? ପଇସା କୋଉଠି ମିଳିବ? ସେଇଥିପାଇଁ ଆଗତୁରା। ଆଉ ମୂଲ୍ୟ ଯେମିତି କହିଲି, ସୁଲଭ ମୂଲ୍ୟ, ମାତ୍ର ଲକ୍ଷେ ଟଙ୍କା।
ଆଚ୍ଛା, ପିଲା ସେଠି ଆଡ଼ମିସନ୍ କରନ୍ତି?
ହାଁ, କି କୋଶ୍ଚିନ୍ ପଚାରୁଛ ତମେ? ଆଡମିସନ୍ ମାନେ ଆରେ ଲମ୍ବା ଲାଇନ୍ ଲାଗିଛନ୍ତି ବାଡ଼ିଆ ବାଡ଼ିଆ ଆଡମିସନ୍ ପାଇଁ।
କେତେ ପିଲା ଆଡ଼ମିସନ୍ କରନ୍ତି?
ଦେଖ, ବେଶୀ ଯାତ୍ରା ଗଲେ ଧରା ପଡ଼ିଯିବ।
ଆଚ୍ଛା।
ହଁ, ସେଇଥିପାଇଁ ମୋର 12 ଜଣିଆର ଗ୍ରୁପ୍।
ଓହୋ।
ହଁ, ପାର୍ଟ ଏପଟ ଶିଖେଇବି, ମାନେ ଅଧା ଦିନ, ଆଉ ଅଧା ଦିନ ତାଙ୍କୁ ଶିଖେଇବି।
ଶିଖିବ। ଆରେ ବାବା!
ଓଭରନାଇଟ୍ କରି କରି ଦେଖୁନାହାନ୍ତି ଆଖି ଗୁରା କ'ଣ ହେଇଛି? ଏ କାଳିଆ କେମିତି ପଡ଼ିଛି। ଓଭରନାଇଟ୍ ମାନେ ଚୋରିକୁ ଚୋରି ବି ହବ ନା।
ରାତିରେ କରିବ ଆଉ।
ରାତିରେ କରିବ, ଆଉ ଦିନ ଫାଳେ ଦିନରେ ଶିଖେଇବି ପାର୍କ ବାଲାଙ୍କୁ।
ଆଚ୍ଛା।
ହଁ, ଆଉ ରାତି ବେଳେ ହସ୍ପିଟାଲ ପାଖ ସବୁ ଇମର୍ଜେନ୍ସି କେସ୍ରେ ଆସିଥିବେ। କିଏ ଯାହାର ଟେନସନ୍ ନାହିଁ, ମୋ ବୋଉର ବ୍ଲଡ଼ ନାହିଁ, ସେ ଟେନସନ୍ରେ। ଆଉ ଆମେ ଟେନସନ୍ ମୁକ୍ତ, ରାତିରେ ଆରାମସେ କିଛି ନାହିଁ, ବସିବୁ ଯେମିତି ବାପା ଗାଡ଼ି ଦେଇଛି ଚଲେଇବାକୁ। ପଡ଼ିଲୁ, ସିଧା ଚାଲିଲୁ, ଖୋଜୁ ତା।
ହାଇ।
ହଁ।
ବଦମାସ। ଜଜ୍ ସାହେବ।
ହଁ।
ଆଙ୍କରି ଟ୍ରେନିଂ ସେଣ୍ଟରରୁ ଗୋଟେ ପିଲା ଟ୍ରେନିଂ ନେଲା, କେମିତି ବାଇକ୍ ଚୋରି ହୁଏ, କେଉଁ ବାଇକ୍ ଚୋରି ହୁଏ, କେଉଁଥିରେ କେତେରେ ବିକ୍ରି ହୁଏ, ସବୁ ହେଲା ପରେ ସେ ପିଲାଟି ବର୍ତ୍ତମାନ ଫସିଯାଇଛି।
ଓହୋ।
ତେଣୁ ଆପଣ ଯଦି ଅନୁମତି ଦେବେ, ମୁଁ ସେ ପିଲାକୁ ଡାକିବି। ସେ ପିଲା ଆଉ କେହି ନୁହଁ, ରଙ୍ଗେଇ ଲୁଣ୍ଡାର କାଠିଆ ଘାସି।
ଡକା ହବ?
ଆଜ୍ଞା।
କାଠିଆ ଘାସି ଡକରା ଯାଉ।
ଦେଖନ୍ତୁ, ଆଜି ମୁଁ ପଇସା ଦେବି।
କାଠିଆ ଘାସି ହାଜିର ହୋ, କାଠିଆ ଘାସି ହାଜିର ହୋ, କାଠିଆ ଘାସି ହାଜିର ହୋ।
ଆଇଛୁ, ଦେଇକି ଯିବୁ, ସବୁ ସବୁ ଦେଇକି ଯିବୁ।
ସାଇଲେନ୍ସ। ସାଇଲେନ୍ସ।
ର ଖାଲି ତା ପଇସା ଦେଇକି ପଳେଇଛି।
ମାଇ ଲର୍ଡ, କାଠିଆ ଘାସିର ଅଭିଯୋଗ ଯେ ତାଙ୍କୁ ପ୍ରପର ଟ୍ରେନିଂ ମିଳିନି, ଯାହାଫଳରେ ଗାଡ଼ି ଉଠେଇଲା ବେଳେ ଧରା ପଡ଼ିଗଲେ।
ଓହୋ।
ଏଇଆ ତ।
ତତେ ଟ୍ରେନିଂ ଦେଇନି? କେତେ ଦିନ ଟ୍ରେନିଂ କରୁଛୁ ତୁ? କେତେ ଦିନ ଟ୍ରେନିଂ କରୁଛୁ? ଆଁ, ଆରେ 5 ଦିନ ଟ୍ରେନିଂ ନେଇକି ତୁ କହିବୁ ମୁଁ ଏରୋପ୍ଲେନ୍ ଚୋରି କରିଦେବି, ଜେଟ୍ ପ୍ଲେନ୍ ଚୋରି କରିଦେବି? ଆରେ କ'ଣ ସମ୍ଭବ? ଏ ଶଳାଟି ଧରା ପଡ଼ିବ ନା କିଏ ଧରା ପଡ଼ିବ? ମୁଁ ମୋ ପଇସା ଦେଇନି ତାକୁ, କୁହନ୍ତୁ ମୋ ପଇସା ଦବ।
ଆଚ୍ଛା।
ହଁ, ଯୋଉ କହୁଥିଲି କୋର୍ସ ବି ଆଗ ରଖିଦିଏ ଏଇଥିପାଇଁ, ଏଇଭଳିଆ ପିଲାଙ୍କ ପାଇଁ।
ସାର୍, ମୁଁ ନିଜକୁ ସାର୍ ଏକଲବ୍ୟ, ଆଙ୍କୁ ଦ୍ରୋଣାଚାର୍ଯ୍ୟ ଭାବୁଥିଲି ସାର୍। ମୋତେ ସାର୍ କହିଲେ କୋର୍ସଟା କର, ତୁମକୁ ଗୋଟେ ମାଷ୍ଟର କି ମିଳିବ।
ଆଙ୍ଗୁଠି କାଟିକି ଦେଇଦଉନୁ।
ସାର୍, ମୁଁ ଖୁସି ହେଇଗଲି। କହିଲା ମାଷ୍ଟର କି ମିଳିବ। ମୋତେ ମାଷ୍ଟର କି ବି ମିଳିଲା। ତ ମୁଁ ଭାବିଲି ଯାଇକି ଟିକେ ଟ୍ରାଏ କରିବା। ମୁଁ ଯେମିତି ଟ୍ରାଏ କରୁଛି, ସେ ଗାଡ଼ି କାହିଁ ଖୋଲିବ? ଆଉ ଗାଡ଼ି ଚାବି ହେଇଥିଲେ ସିନା ଖୋଲିଥାନ୍ତା।
ଆଉ
ସେଟା ଥାନା ଚାବି, ଥାନା ଲୋକଅପ୍ ଚାବି ସାର୍।
ଓ ମାଇ ଗଡ୍!
ଆଉ ସାର୍, ମୋ ଭାଗ୍ୟ ଏତେ ଖରାପ, ଯାହା ଗାଡ଼ି ମୁଁ ଚୋରି କରୁଥିଲି, ଥାନା ଆଇଆଇସି ଭାଇଲି ପ୍ରବଳ ଛେଚିଲା ଆଜ୍ଞା ମୋତେ।
ଓ ହୋ ହୋ ହୋ।
ଆରେ, ଇଏ କ'ଣ ସତ?
ଏଇ କିଛି ଦିନ ତଳେ ଗୋଟେ ନୂଆ ଛୁଆଟା ପାଇଁ, ଯେଉଁ ଫ୍ରେସର, ତାର ପାଇଁ ଧରା ପଡ଼ି ଯାଇଥିଲି, ଥାନାକୁ ଯାଇଥିଲି। ଆଇଲା ବେଳକୁ ସେ ଥାନା ଲକଅପ୍ ଚାବିଟା ନେଇକି ପଳେଇ ଯାଇଥିଲି। ଆଉ ସେଇଟା ଟିକେ ଦେଖିନି, ଭୁଲରେ ଦେଇଦେଇଛି ଆଉ it's my mistake. ହେଲେ ତାକୁ ପଚାରିଲେ, ତା ଦାୟିତ୍ୱ ନା ନାହିଁ? କମ୍ ସେ କମ୍ ଚୋରି କରିବାକୁ ଯାଉଛି, ଦେଖିକି ଯିବ। ଆଉ 5 ଦିନରେ ତୁ ପ୍ଲେନ୍ ଉଡ଼େଇବୁ?
ଆଚ୍ଛା, ହଁ, ଠିକ୍ ଅଛି, ଏଥର ତମେ ଆସିପାର।
ଆଜ୍ଞା ସାର୍, ତାକୁ କୁହନ୍ତୁ ଆମ ପଇସାଟା ଫେରେଇବ। ଆମ ବାପା ଭାବୁଥିଲେ ପାଠ ପଢ଼ିକି ଚାକିରି କରିବା, ଚୋର ହେଇଗଲେ ବାପା।
ଗଲୁନି? ଗଲୁନି?
ବାହାରକୁ।
କଲେଜ ଗଲୁନି? ମୋ ପାଖକୁ କାହିଁ? ମୁଁ କଥା ତ ଡାକିବାକୁ ଯାଇଥିଲି ନା କ'ଣ? ହଁ, ପଚାରିଲେ ଓଲଟା ସିଏ ଦବ। ଅଧା ଟ୍ରେନିଂ ନେଇକି ଯାଇଛି, ଯଦି ଧରା ଧରି ପଇଲା, ଛେଚା ଛେଚି ହେଲା, କୁଟାକୁଟି ଖାଇଲା, ମୋର ରେସ୍ପନ୍ସିବଲ୍ କିଛି ନାହିଁ।
ଆଚ୍ଛା, ମୋତେ କହିଲ, ଚୋରି କରିଥିବା ଗାଡ଼ି ସବୁ କୋଉଠି ଆଉ କାହାକୁ ବିକନ୍ତି?
କାହାକୁ ବିକନ୍ତି ଏଇଟା ତ କହିହେବନି, ଏଇଟା ଆମ ରୁଲ୍ର ଖିଲାପ। ହଁ, ଫ୍ରେସର ମାନେ ଯେତେବେଳେ ଆସନ୍ତି, ଟ୍ରେନିଂ ନିଅନ୍ତି, ଷ୍ଟାର୍ଟ ହୁଏ ତାଙ୍କର, ଆମର ଗୋଟେ ଓଥ୍, ଗୋଟେ ଶପଥ ଗୋଟେ ଗ୍ରହଣ କରାଯାଏ।
ଓହୋ, ମାନେ ତାର କ'ଣ ଲେଖା ହେଇଥାଏ?
ଆଉ ତା ଦେହରେ ଲେଖା ହେଇଥାଏ କି ଆମେ ଯଦି କେଉଁଠି ଧରା ପଡ଼ିଯାଉ, ମାଡ଼ ଯେତେ ହଉ, କଷ୍ଟ ଯେତେ ହଉ, ପାଟିରୁ ଖାଲି ବୋଉଲୋ ମରିଗଲି ମାଲୋ, ୟା ଛଡ଼ା ଆଉ କିଛି ବାହାରିବ ନାହିଁ।
ଓହୋ।
ହେଲେ ସାର୍, ଏ ପୋଲିସର ଯେଉଁ ଠେଙ୍ଗା ମାଡ଼ ଆଉ ସହି ହୁଏନି। କି ମାଡ଼, କି ମାଡ଼! ଆଉ ଦେଖୁନାହାନ୍ତି, ଗୋଟେ ବୁଲି ଯାଇଥିଲି, ଏଇଠି ଗୋଟେ ବାସିଥିଲା, ସେ ଦାଗଟା ରହିଯାଇଛି, ସେମିତି ସେମିତି ରହିଯାଇଛି।
ହଁ।
ମୋ ପାଟି ତ ଖୋଲିଯାଉ, ସେମାନେ ତ ଫ୍ରେସର ଜାଗାରେ କହିଦେବେନି। ମୁଁ ବା ମୋ ଗୁରୁ ନାଁ କହିଦେଇଥିଲି, ଏବେ ଅଛି ଭିତରେ।
ଆପେ ବଞ୍ଚିଲେ।
ବାପର ନା।
ସତ କଥା କୁହ, ଗାଡ଼ି ଚୋରି କରି ସାରିବା ପରେ ତମେ କାହାକୁ ବିକ, କେମିତି ବିକ?
ଆପଣ ସାର୍ କହୁଛନ୍ତି, ଆପଣଙ୍କୁ ଆଉ କ'ଣ ଲୁଚେଇବି ସାର୍? ଇଏ ଆମର ଇଏ କବାଡ଼ିଆ, ଲୁହା ଭଙ୍ଗାବାଲା, ଏଇମାନେ ସାର୍ ଆମର କଷ୍ଟମର।
ହଁ, ହଁ।
ହଁ, ଆମେ 5-7 ହଜାର, 10,000 ବିକିଦେଲୁ ତାଙ୍କ ଗାଡ଼ି, ସିଏ ତାର ପୁର୍ଜା ପୁର୍ଜା କରିବେ।
ଆରେ।
ହେଡ଼ଲାଇଟ୍ ଅଲଗା, ମଡ଼ଗାଡ଼େ ଅଲଗା, ହ୍ୟାଣ୍ଡେଲ ଅଲଗା, ସବୁ ଅଲଗା ଅଲଗା ରେଟ୍ରେ ତାଙ୍କର ଅଲଗା ଅଲଗା ବିକନ୍ତି। ଇଞ୍ଜିନ୍ ତ ସବୁଠୁ ଅଧିକ ରେଟ୍।
ଆଚ୍ଛା ହଉ, ମୋତେ କହିଲ, ତମ ଟାର୍ଗେଟରେ ସବୁ କୋଉ କୋଉ ଜାଗା ଥାଏ?
ଟାର୍ଗେଟ୍ ଦେଖନ୍ତୁ, ରେଲୱେ ଷ୍ଟେସନ, ବସ୍ ଷ୍ଟପ୍, ମେଡ଼ିକାଲ, ଏଇସବୁ ଜାଗା। ସମସ୍ତେ ଇମର୍ଜେନ୍ସିରେ ଆସିଥାନ୍ତି। ଚେନ୍ ଲୋକ କରିବାକୁ କାହା ପାଖରେ ଫୁର୍ସତ ନଥାଏ, ଟାଇମ୍ ନଥାଏ। ଆମକୁ ସେଇଠି ଆମର ପାଳକ ଆଉ।
ଓହୋ, ସେଠି।
ଶୁଖିଲାରେ ସାର୍ ଯେଉଁ ବାଳିଆ ପିଟିଆ କଥା ନୁହଁ, ସେଇଠି।
ଆଚ୍ଛା, ଟ୍ରେନ୍ ପଳେଇବ, ସେପଟେ ଡବଲ ଲକ୍ କରିବ ନା ସେପଟେ ଟ୍ରେନ୍ ସାଙ୍ଗେ ଛାଡ଼ିଲା, ଚାଲିଲା।
ଟ୍ରେନ୍ ଦେଖିବ। ଚାଲିଲା, ଆମେ ଚାଲିଲୁ।
ଆଉ ବସ୍ ପଳେଇବ, ସାଙ୍ଗେ ସାଙ୍ଗେ ରଖିଲା, ତ ଡବଲ ଲକ୍ ଦେଖିବ ନା ବସ୍ ଦେଖିବ?
ବେଳେବେଳେ ହେଲମେଟ୍ ସହିତ ଛାଡ଼ିକି ପଳାନ୍ତି। ଆପଣଙ୍କର ଦରକାର କି? ଅଛି ବା ମୋ ପାଖରେ, ଗଲାବେଳକୁ କହିବ ଦେଇଦେବି। କ'ଣ କରିବି ତୁମେ?
ମେଡ଼ିକାଲକୁ ଚୋରି କରୁଛ, ତମକୁ ଡର ଲାଗେନି?
ଡର କ'ଣ ଲାଗିବ? ସେଥିପାଇଁ ଆମର ତ ଆଉ ଟ୍ରେନିଂ ଥାଏ। ଫାଷ୍ଟ ଟ୍ରେନିଂ ସେଇଟା, ଡର।
କେମିତି?
ଡର ହଟେଇବା ପାଇଁ ଆମର ଟ୍ରେନିଂ ଥାଏ କ'ଣ, ଆଗ ସମ୍ପର୍କୀୟ ଭିତରେ ଚୋରି କର।
ସମ୍ପର୍କୀୟ?
ହଁ।
ମିଲନ ନୋଟିସ୍।
ହଁ।
ଆଗ ନିଜ ଘରୁ ସମ୍ପର୍କୀୟ, ଆଚ୍ଛା।
ହଁ, ଆରେ ସେଥିରେ ସୁବିଧା କ'ଣ କହିଲ? ଧଇଲ ତମେ, ଗଲ, ପଳେଇଲ, ରାଉଣ୍ଡ ମାଇଲ, ଗାୟବ କରିଦେଲ। ତାକୁ ଯେତେବେଳେ ଡାଉଟ୍ ହେବ, ଯଦି ସିଏ ପଚାରିଲେ, ଡାଉଟ୍ କଲେ, କ'ଣ କଲେ, ଆଣି ଦେଇଦେବ, କହିଦେବ, "ହେ, ନା ଲୋ, ଏ ନାନୀ, ଏ ଯାଇଥିଲି ମାର୍କେଟରୁ ଯାଇକି ଆଇଲି ଆଉ," କହିଦେଲ, ସଇଲା କଥା। ଆଉ ଯଦି ନ ଧରା ପଇଲ, ଖୋଜୁଥା, ଗଲା। ଘର ଭିତରେ ଯଦି ସକ୍ସେସ୍ ହେଇଗଲା, ତାପରେ ବାହାରକୁ ବାହାରିବୁ।
ଓ।
ହଁ, ଆଉ ପେନ୍ କିଲରଟା ସବୁବେଳେ ପାଖରେ ରଖିଥିବୁ।
ଆଚ୍ଛା।
ପେନ୍ କିଲର କ'ଣ ପାଇଁ?
ଯଦି ଧରା
ଓହୋ, କ'ଣ ସାର୍ ଆପଣ ବୁଝିପାରୁନାହାନ୍ତି ମ? ପେନକିଲର ମାନେ ଦକ୍ଷିଣା। ଦକ୍ଷିଣା। ଯଦି ଧରା ପଡ଼ିଲେ ମାଡ଼ ଖାଇବେ। ମାଡ଼ ମାନେ ମୁହଁ, ହାତ, ଗୋଡ଼ କିଛି ରଖିବେନି, ସବୁ ବାଡ଼େଇକି ପୁରା ସାଇଜ୍ କରିଦେବେ। ସେଇ ଟାଇପ୍ରେ ସଡନ୍ ମେଡ଼ିସିନ ଭାବରେ ରଖନ୍ତି ପେନ୍ କିଲର, ତାକୁ ପାଟିରେ ପକେଇଦେବେ। ତାପରେ ପରେ ଗୋଡ଼, ହାତ, ମୁହଁ ଯେଉଁ ସାର୍ଟିଫିକେଟ୍ ମିଳେ, ସେଗୁଡ଼ାକ ତାଙ୍କର କ୍ଲିୟରାନ୍ସ।
ଏଗୁଡ଼ାକ ହଉଛି ଗୋଡ଼ ହାତର ସବୁ ସାର୍ଟିଫିକେଟ।
ମାଇ ଲର୍ଡ, ମୁଁ ସବୁ କେସ୍ର ତର୍ଜମା କଲି ଏବଂ ନିରୀକ୍ଷି ଦେଖିଲି, ପଚାରିଲି। ଏଥିରୁ ଜଣାପଡ଼ୁଛି ଇଏ ହେଉଛନ୍ତି ଜଣେ ଦୋଷୀ। ୟାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ 5ଟି ବାଇକ୍ ଜୋରିମାନା ମଗାଯାଉ।
ସମସ୍ତ ବିଷୟ ମୁଁ ଶୁଣିଲି। ଚୋରି କର୍ମ କରି ପଇସା ରୋଜଗାର କରି ରାତାରାତି କେମିତି ବଡ଼ଲୋକ ହବ, ସେଇ ଚିନ୍ତାରେ ଅଛ। ତମକୁ ଲଜ୍ଜା ଲାଗିବା କଥା। ଦି ଅକ୍ଷର ପାଠ ସାଠ ପଢ଼, ଭଲ କାମ କର। କଠିନ ପରିଶ୍ରମ, ଆତ୍ମସଂଯମ ନୀତି ଏବଂ ଧୈର୍ଯ୍ୟର ଚାବିକାଠିରେ ଭାଗ୍ୟର ତାଲା ଖୋଲେ ଏବଂ ତମକୁ ଏ ବାବଦରେ 25,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏକ, ଦୁଇ, ସର୍ବସାଧାରଣକୁ ମୁଁ ବିନମ୍ର ନିବେଦନ କରିବି, ଯେଉଁମାନଙ୍କର ସବୁ ଗାଡ଼ି ଅଛି, ଯେଉଁଠିକି ଯେତେବେଳେ ନେଇକି ଯାଉଛନ୍ତି, ଡବଲ ଲକ୍ ସିଷ୍ଟମ କରନ୍ତୁ। ବାସ୍, କୋର୍ଟ is ଆଡଜର୍ନ।